ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍ଖପାଳ ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର କର୍କଟ ରୋଗରେ ପୀଡ଼ିତା ଆଶାଲତା ଗୋଛାୟତ ଏବଂ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବାଲିଆପଡ଼ା ଗ୍ରାମର ଆର୍ଟିକୁଲାର କାର୍ଟିଲେଜ୍ ସ୍ଥାନାନ୍ତରରେ ପୀଡ଼ିତ ନିତାଇ ରାଜେନ୍ଦ୍ର କଅଁରକୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଆଶାଲତା ଦାରିଦ୍ର୍ୟ ଏବଂ ରୋଗ ଯନ୍ତ୍ରଣା ଏବଂ ସକଳ ଅଭାବ ସତ୍ତ୍ୱେ କର୍କଟ ପରି ଦୁରାରୋଗ ସହ ଗତ କିଛି ମାସ ଧରି ଲଢ଼ୁଛନ୍ତି। ଘରେ କହିଲେ ନୁଆଣିଆ ଚାଳ ଛପର ଘର, ଘରେ କବାଟଟିଏ ମଧ୍ୟ ନାହିଁ। ଦିନରେ ଖରା ଏବଂ ରାତିରେ କୁହୁଡ଼ି ଚାଳ ଘର ଭିତରେ ପଡ଼ୁଥିବା ବେଳେ ରୋଗ ଯନ୍ତ୍ରଣାରେ ଯୁଝି ହେଉଛି ଏହି ଅଭାବୀ ପରିବାର। ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଆସୁଥିବା ଆଶାଲତାଙ୍କର ପତି କାହ୍ନୁଚରଣ ଏବେ ପତ୍ନୀଙ୍କର ଚିକିତ୍ସା କରାଇବାକୁ ଅସମର୍ଥ। ସେହିପରି ନିତାଇ ଜଣେ ଗରିବ ପରିବାର ବ୍ୟକ୍ତି। ପରିବାର କହିଲେ ଦୁଇ ଝିଅ ଆଉ ପତ୍ନୀ। ଦୀର୍ଘ 4-5 ବର୍ଷ ହେବ ତାଙ୍କର ଆର୍ଟିକୁଲାର କାର୍ଟିଲେଜ୍ ସ୍ଥାନାନ୍ତରିତ ହେବା ଫଳରେ ସେ ଚାଲିପାରିଲେନି। ଗତ ସପ୍ତାହରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଡାକ୍ତରଙ୍କର କହିବା ଅନୁଯାୟୀ ସେ ଏବେ 6 ମାସ ପାଇଁ ବିଶ୍ରାମ କରିବେ। ଅର୍ଥର ଘୋର ଅଭାବ, ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହିସବୁ ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ସଂଯୋଜକ ମାନସ ମଲ୍ଲିକ, ବରିଷ୍ଠ ସଦସ୍ୟ ସିଦ୍ଧାର୍ଥ ଷଡ଼ଙ୍ଗୀ, ସୁଧାକର ମହାନ୍ତି, ବାବାଜୀ ରାଉତ ଏବଂ ରୁଣିବାଳା ମଲ୍ଲିକ ପ୍ରମୁଖ ଆଶାଲତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଏବଂ ନିତାଇଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଆଶାଲତା, ନିତାଇ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ତିର୍ତ୍ତୋଲରୁ ମାଗତ ବରଡ଼ା, ଓଡ଼ିଶା ମୋବାଇଲ ଟିଭି।
କ୍ୟାନ୍ସର ହେଇଛି। ଗରିବ ଅଭାବରେ ରହିଛି, ଅନାଟନରେ ରହିଛି, ଟିକେ ସେ ସାହାଯ୍ୟ ମାଗୁଛି, ଆପଣମାନେ ସାହାଯ୍ୟ ଦେବେ। ଆପଣଙ୍କୁ ଆଉ କ'ଣ କହିବି, ଧନ୍ୟବାଦ ଦେଉଛି ଆଉ।
ଆଶାଲତା ଗୋଛାୟତ।
କ'ଣ ହେଇଛି ଆପଣଙ୍କର?
Breast cancer.
କୋଉ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି?
ଆଜ୍ଞା।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ଆଜ୍ଞା।
ସେ କାର୍ଡ଼ରେ ବି କାମ କରୁଛି?
ଆଜ୍ଞା।
ଆଚ୍ଛା। ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ, ଆଜି ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 କଲୁ।
ଆଜ୍ଞା।
କ'ଣ କହିବେ ଆମ ପିଲାମାନଙ୍କୁ?
ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ।
ଆଉ କେହି ଆପଣଙ୍କୁ ସାହାଯ୍ୟ କରିଥିଲେ?
ଆଉ ପୁରୀରୁ ଆସିଥିଲେ ଜଣେ, ସାହାଯ୍ୟ କରିଛନ୍ତି।
ଆଚ୍ଛା, ଆଉ ଏ ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ସାହାଯ୍ୟର ହାତ ମାଗିବେ?
ମୁଁ ତ ଗରିବ ଲୋକ, ଖାଇବା ପିଇବାରେ ହଇରାଣ। ମୋ ସ୍ୱାମୀ ଡେଲି ମଜୁରୀ ନାଗିଲେ ତ ଖାଇବୁ, ନହେଲେ ନାହିଁ। ଖାଇବା ପିଇବା ବି ହଇରାଣ ହେଉଛି ମୁଁ, ଭିଟାମିନ୍ ଟିକେ ପାଉନାହିଁ। ଆଉ ମୋତେ ଟିକେ ସାହାଯ୍ୟ ଏମିତି କଲେ ମୁଁ ଟିକେ ଖାଇ ପିଇ ଭଲରେ ରହିବି ଆଉ।